ଜୟ ମା ଦୁର୍ଗା ସାଙ୍ଗମାନେ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ଆଶା କରୁଛି ଭଲରେ ଥିବେ ଆପଣମାନେ ସମସ୍ତେ, କାହିଁକିନା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ କହିଥିଲି ମୁଁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ନେଇ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଆଉ ଫାଇନାଲି ଆଜି ଆସିଯାଇଛି ମଧ୍ୟ। ଆଉ କାହିଁକି ଆଜି ଦିନଟି ସାଙ୍ଗମାନେ ଇମ୍ପୋର୍ଟାଣ୍ଟ, ଖାଲି ମୋ ପାଇଁ ନୁହଁ, ସବୁ ମାଆମାନଙ୍କ ପାଇଁ ଦିନଟି ବହୁତ ଇମ୍ପୋର୍ଟାଣ୍ଟ ଥାଏ। ଆଉ ଭିଡ଼ିଓଟିକୁ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ଫ୍ରେଣ୍ଡସ୍ ମାନେ। ଆଉ ଆପଣମାନଙ୍କୁ ମୁଁ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ସେଇ ତାହାର ବେଷ୍ଟ ୱିଶେସ୍ ଆପଣମାନେ ଗତ ଅଧ୍ୟାୟରେ ଦେଇଥିବା ବେଷ୍ଟ ୱିଶେସ୍ ପରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କାହିଁକିନା ସାଙ୍ଗମାନେ, ଆଜି ତ ମୋତେ ବହୁତ ଗୁଡ଼ିଏ କାମ। ଆଉ ତା ସାଙ୍ଗକୁ ଦେଖନ୍ତୁ ସାଙ୍ଗମାନେ, ଫାଇନାଲି ମୁଁ କହିଦେଉଛି, ଆଜି ହେଉଛି ମୋ ପୁଅ ଆଦିତ୍ୟର ମାନେ ବର୍ଥଡ଼େ। ଆଜି ବର୍ଥଡ଼େରେ ମୋତେ ବହୁତ ଗୁଡ଼ିଏ କାମ ବାକି ଅଛି ଆହୁରି। ଆଉ ତା ପୂର୍ବରୁ ସାଙ୍ଗମାନେ, ଚାଲନ୍ତୁ ଆପଣମାନେ ଆମେ ଦେଖିବା ଆଦିତ୍ୟ କ'ଣ କରୁଛି ଆଉ ତା ଡେକୋରେସନ୍ କେତେ ବାଟ ଯାଇଛି, ତାହା ଆମେ ନିଶ୍ଚିନ୍ତ ଭାବରେ ଦେଖିବା। ଚାଲନ୍ତୁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଏବେ ମର୍ଣ୍ଣିଂ ହେଇଯାଇଛି। ତେଣୁ ଫାଇନାଲି ସେତିକି ମଧ୍ୟରେ ଠାକୁର ପୂଜା କରି ମୋ ପୁଅ ମୁଣ୍ଡିଆଟିଏ ମାରି ଦେଖନ୍ତୁ ସେ ମନ୍ଦିର ଯିବା ପାଇଁ ବାହାରି ପଡ଼ିଲା। ଯେହେତୁ ଘରେ ମୋତେ କାମ ଥିଲା, ତେଣୁ ତାଙ୍କେ ବାପା ପୁଅ ଯାଇ ମନ୍ଦିର ଯାଇ ପଳେଇ ଆସିଥିଲେ। ଆଉ ମର୍ଣ୍ଣିଂ ହେଇଯାଇଥିଲା, ତେଣୁ ବ୍ରେକଫାଷ୍ଟ ଟାଇମ୍ ଥିଲା। ତେଣୁ ମୁଁ ରାତିରେ ବିରି ଅଟା ବାଟି ଦେଇଥିଲି ଆଉ ଚକୁଳି ସହ ତରକାରୀ ମୁଁ ରାତିରେ ଥିବା ଆମେ ଖାଇ ଦେଇଥିଲୁ। ତାପରେ ଲଞ୍ଚ ପାଇଁ ଆମେ ପ୍ରିପାରେସନ୍ କରିଥିଲୁ। ଯେହେତୁ ସାହୁବାବୁ ଛତୁ ଆଣିଥିଲେ, ତେଣୁ ଛତୁ ଆଳୁ ପକାଇ ଆଉ ସୋରିଷ ବଟା ଦେଇ ସେଥିରେ ମୁଁ ଗୋଟେ ମସଲା କରିଦେଇଥିଲି, ଯେଉଁଟା ଆମେ ଲଞ୍ଚରେ ଖାଇଥିଲୁ। ତାପରେ ଇଭିନିଂ ପାଇଁ ଯେହେତୁ ପାର୍ଟି ଥିଲା, ଆଜି ମୋ ପୁଅର ବର୍ଥଡ଼େ, ତେଣୁ ଆମେ ଡେକୋରେସନ୍ ପାଇଁ କିଛି ପ୍ରିପାରେସନ୍ ବେଲୁନ୍ ଆଉ ସାଦା ସିଧା କରିଦେଇଥିଲୁ। ତାପରେ ଫାଇନାଲି ସେ ମଧ୍ୟରେ କେକ୍ ଆସି ପହଞ୍ଚି ଯାଇଥିଲା। ବର୍ଥଡ଼େ ସେଲିବ୍ରେସନ୍ କରିଥିଲେ, ତା ଫ୍ରେଣ୍ଡସ୍ ମାନେ ଆଉ ଫ୍ୟାମିଲି ମେମ୍ବର୍ସ ମାନେ ଆସି ପହଞ୍ଚି ଯାଇଥିଲେ। ଦେଖନ୍ତୁ ତାର birthday celebration.
Happy birthday to you. Happy birthday to you. Happy birthday, happy birthday, happy birthday to you. Happy birthday to you. Happy birthday to you. Happy birthday, happy birthday, happy birthday to you.
ଏଠି କେକ୍ କାଟିଂ ସରିଥିଲା ଫ୍ରେଣ୍ଡସ୍ ମାନେ, ସେ ସମୟରେ ସମସ୍ତେ କେକ୍ ଖାଇସାରିଥିଲୁ। କେକ୍ର ଟେଷ୍ଟ ମାନେ ବହୁତ ବଢ଼ିଆ ଥିଲା। ତାପରେ ଫ୍ରେଣ୍ଡସ୍ ମାନେ, ଏଠି ଯେହେତୁ ଟିଫିନ୍ ବନାଯାଇଥିଲା, ପୁରୀ, ଉପମା, ଚଟଣି ଆଉ ଘୁଗୁନି ତରକାରୀ, ତେଣୁ ତାହାକୁ ଯେହେତୁ ନାଇଟ୍ ହେଇଯାଇଥିଲା, ତେଣୁ ସମସ୍ତେ ଖାଇକି ଯିବାକୁ ଥିଲା, ତେଣୁ ଲେଟ୍ ହେଇଯିବ ବୋଲି ଆମେ ଖାଇବାକୁ ଦେଇସାରିଥିଲୁ। ଖାଇବାରେ ସମସ୍ତେ ବ୍ୟସ୍ତ ଥିଲେ। ତାପରେ ସେଇ ସମୟରେ ଆମେ ମଧ୍ୟ ଲାଷ୍ଟ ଖାଇସାରିଥିଲୁ। ତାପରେ ଆମର ଟ୍ୱିନ୍ସ ବେବି ମଧ୍ୟ ଏଠାରେ ଯିବା ପାଇଁ ତାଙ୍କେ ଲେଟ୍ ହେଲାଣି, ଯିବା ପାଇଁ ତାଙ୍କେ ବାହାରି ପଡ଼ିଥିଲେ। ସମସ୍ତେ ଦେଖନ୍ତୁ ଏଠି ଖାଇ ବସିଥିଲେ। ତାପରେ ସେ ମଧ୍ୟରେ ସାଙ୍ଗମାନେ ଆମେ କିଛି ସେଲ୍ଫି ନେଇଯାଇଥିଲୁ। ଆଉ ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆମେ ପୁଣି ଥରେ ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।
ରହିଲୁ ସାଙ୍ଗମାନେ, ବାଏ ବାଏ।